ସୋ ହ୍ୟାଲୋ ଏଭ୍ରିୱାନ୍, ଆଜି ଆମ ସାଙ୍ଗରେ ଅଛନ୍ତି Mister Saroj Malia sir, Managing Director, Entertain Events and Promotions. So sir, ଆପଣଙ୍କର କେତେ ବର୍ଷ ହେଲାଣି ଏଇ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ଆଉ କିଛିଟା ମାନେ ଏକ୍ସପିରିଏନ୍ସ, ଯଦି ଆପଣ ଛୋଟ ମୋଟ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ?
ଏଇ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ମୋର 23 ଇୟର୍ସ ହେଇଗଲାଣି। ଯେତେବେଳେ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲି, I Hope କି ମୋ ପାଖରେ ଏମିତି ମ୍ୟାନ୍ ପାୱାର ଷ୍ଟ୍ରେନ୍ଥ କି ମୋତେ କିଏ ପଢ଼େଇଛି, ସେମିତି କିଛି ନଥିଲା। ଇନଫ୍ୟାକ୍ଟ ଓଡ଼ିଶାରେ ଇଣ୍ଡଷ୍ଟ୍ରି ବହୁତ କମ୍ ଲୋକ ଜାଣିଥିଲେ ଇଭେଣ୍ଟ ଇଣ୍ଡଷ୍ଟ୍ରି କ'ଣ। କାହିଁକିନା ଯଦି ମୁଁ ସୋସିଆଲ ଇଭେଣ୍ଟ ଯାଏ, ସୋସିଆଲ ଇଭେଣ୍ଟରେ କହିବେ ହଁ, ଟେଣ୍ଟ ବାଲା କରିଦେବ, ଇଏ କରିଦେବ, ସେ କରିଦେବ। ବଟ୍ ଆକ୍ଚୁଆଲ ଇଭେଣ୍ଟ ମ୍ୟାନେଜର ଯେଉଁ ଜିନିଷଟାକୁ, ସେଇଟାକୁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ଯେ ଲୋକଙ୍କୁ ଆଣିବା ପାଇଁ ଯେ ଇଭେଣ୍ଟ ମ୍ୟାନେଜର ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟଟା କ'ଣ ବୋଲି। ଯେଉଁ ଜିନିଷଟା ଆମେ କରୁଛୁ, ସେଇ ଜିନିଷଟା ହିଁ ଇଭେଣ୍ଟ ମ୍ୟାନେଜମେଣ୍ଟ, ବଟ୍ ଲୋକ ଜାଣିପାରୁନଥିଲେ। ତ ତାକୁ ଟିକେ ଶୋ କେସ୍ କରିବା ପାଇଁ it like 5 to 10 years ବୋଧେ ମୋତେ ଲାଗିଗଲା। ମୋତେ ନାହିଁ, ଆମ ଇଣ୍ଡଷ୍ଟ୍ରିକୁ ଲାଗିଗଲା, ଆମ ଓଡ଼ିଶା ଇମାଓ ଇଣ୍ଡଷ୍ଟ୍ରିକୁ। ବଟ୍ ବହୁତ ଖୁସି ଲାଗୁଛି, ଏବେ ସେଇ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟ ଇଣ୍ଡଷ୍ଟ୍ରିକୁ ସମସ୍ତେ ଭଲ ଆଖିରେ ଦେଖୁଛନ୍ତି, ଯେଉଁଟାକି ଆଗରୁ ଲାଇକ୍ ଗୋଟେ ଟେଣ୍ଟ ବାଲା ହଉ କି ଗୋଟେ ମାନେ ଫୁଲ ବାଲା ହଉ, ଏମିତି କହୁଥିଲେ।
ସାର୍, ଲାଇକ୍ କି ଆପଣଙ୍କର 23 ଇୟର୍ସର ଏକ୍ସପିରିଏନ୍ସ, ତ ଲାଇକ୍ 23 ଇୟର୍ସ ପୂର୍ବର ଇଭେଣ୍ଟ ଇଣ୍ଡଷ୍ଟ୍ରି ଆଉ ଏବେର ଇଭେଣ୍ଟ ଇଣ୍ଡଷ୍ଟ୍ରି ଭିତରେ ଲାଇକ୍ ସବୁଠୁ ବଡ଼ ଚେଞ୍ଜ ଆପଣ କ'ଣ ଦେଖିବା ପାଇଛନ୍ତି?
ଫ୍ରାଙ୍କଲି ସେ hell and heaven difference ଅଛି। ସେତେବେଳେ ଆମେ ମାନେ ମୁଁ କହିବାକୁ ଗଲେ ଆମେ ସେତେବେଳେ ପେନସିଲ୍ ୱାର୍କ ଟାଇପ୍ର କରୁଥିଲୁ। ଲାଇକ୍ ଆମକୁ ଯଦି କିଛି ଗୋଟେ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼ୁଥିଲା, ତ ଆମେ ଗୋଟେ ବିକେ ଆର୍ଟ କଲେଜ ଥିଲା, ସେ ପିଲାଙ୍କୁ ଡାକୁଥିଲୁ। ଆମେ ତାଙ୍କୁ କହୁଥିଲୁ ଯେ ଆମ ପାଇଁ ଗୋଟେ ଷ୍ଟେଜ୍ର ଡିଜାଇନ୍ ଏଇଭଳିଆ କରିଦିଅ। ଆଣ୍ଡ that two ବି ସେମାନେ ପେନସିଲ୍ରେ କରିକି ଆମକୁ ଦେଉଥିଲେ ଆଣ୍ଡ କ୍ଲାଇଣ୍ଟ ସେଥିରେ ବି ଖୁସି ଥିଲେ। ବଟ୍ ସମହାଉ କ୍ଲାଇଣ୍ଟ ଯେତେବେଳେ ବାହାର ଷ୍ଟେଟ୍ ସହିତ, ବାହାର ନେସନ୍ ସହିତ କମ୍ପେୟାର କଲେ ଜିନିଷଟାକୁ, ଆମକୁ ଆସିକି ସଜେସନ୍ ଦେଲେ, not କି କମ୍ପ୍ଲେନ୍, ସଜେସନ୍ ଦେଲେ କି ଏଇ ଜିନିଷ ଗୁଡ଼ାକୁ ଡେଭଲପ୍ କରୁ। ତ ଆସ୍ତେ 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 ସେଗୁଡ଼ା ଡେଭଲପ୍ ହେଲା। ଡେଭଲପ୍ ଇନ୍ the sense କ'ଣ, ଆମେ ତାକୁ କଲରଫୁଲ୍ କଲୁ, ତାପରେ କମ୍ପ୍ୟୁଟରାଇଜ୍ କଲୁ, ତାପରେ ଡିଜିଟାଲ ମାର୍କେଟିଂ ଆସିଲୁ, ଏବେ ତ ଏଆଇ ଆସିଗଲାଣି। ତେଣୁ ଏଇ ଡେଭଲପମେଣ୍ଟଟା ବେଶୀ ଜୋର ହେଇଯାଇଛି ରାଦର କି ମ୍ୟାନ୍ ପାୱାର ଯେଉଁ ଜିନିଷଟା ଆମର ଡେଭଲପ୍ ହେବା କଥା, ଯେଉଁ ଡିଜାଇନ୍ ହଉ, ନିଜର ଇମେଜଟାକୁ କେମିତି ବାହାରେ ଆମେ କ୍ରିଏଟ୍ କରିବା କି ଆମେ ଏଇ ଜିନିଷ ଗୁଡ଼ା ଉପରେ ସ୍ପେଶାଲାଇଜ୍ କରିଛେ, ସେଇଟା ଟିକେ କମ୍ ହେଇଯାଇଛି। ବଟ୍ ଡିଜିଟାଲି ଉପରେ ବହୁତ ଇମ୍ପ୍ରୁଭ୍ ହେଇଯାଇଛି।
ଓକେ ସାର୍, ଗୋଟେ ଏମିତିଆ ଲାଇକ୍ ଇଭେଣ୍ଟ ଆପଣଙ୍କ ଲାଇଫ୍ର, ଯେଉଁଟାକି ମାନେ ଆପଣଙ୍କ ଲାଇଫ୍ର ଗୋଟେ ଚ୍ୟାଲେଞ୍ଜିଂ ଇଭେଣ୍ଟ ଆଉ ଯେଉଁଟାକି ସବୁଠୁ ବଡ଼ ଲେସନ୍ ଆପଣମାନଙ୍କ ପାଇଁ, ମାନେ ଆପଣଙ୍କ ପାଇଁ ପର୍ସନାଲି ଗୋଟେ ଲେସନ୍ ସେଇଟା। ଯଦି ସାର୍ ସେମିତିଆ କିଛି ଇଭେଣ୍ଟ ଅଛି, ଯଦି ଆପଣ ଆମ ସାଙ୍ଗରେ ସେୟାର କରିବାକୁ ଚାହିଁବେ, ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ଫ୍ୟୁଚର ଇଏ ଜଣାପଡ଼ିବ କି ସେଇଭଳିଆ ସିଚୁଏସନ୍ କେମିତି ବାହାରିବାର ଥାଏ।
I am very lucky actually ସେଇ ବାବଦରେ, କାହିଁକି ମୁଁ ଗୋଟେ ଦୁଇଟା ଲେସନ୍ ତ ମୁଁ କହିବି, ମୁଁ ଯେଉଁଟା ଷ୍ଟାର୍ଟିଂରେ ଫେସ୍ କରିଯାଇଛି ଆଉ ତାପରେ ବହୁତ କ୍ୱଚିତ ହେଇଛି। ବଟ୍ ମୁଁ ଯେତେବେଳେ 2006ରେ ଆମେ ଗୋଟେ ଡକ୍ଟର କନଫରେନ୍ସ କରିଥିଲୁ। ଏବେ ଆପଣ ଜାଣିଥିବେ ଜନତା ମଇଦାନ ଯେଉଁ ଅଛି, ସେଇଠି ଡକ୍ଟର କନଫରେନ୍ସ ଥିଲା, ଆରାଉଣ୍ଡ 6000 ଡକ୍ଟର। ଆପଣ ଭାବନ୍ତୁ, 2006 ମସିହାରେ 6000 ଡକ୍ଟର, it's a ଆପିକନ୍ ବୋଲି ଥିଲା, ପେଡ଼ିଆଟ୍ରିକ୍ ଡକ୍ଟରମାନଙ୍କର, ଅଲ୍ ଇଣ୍ଡିଆରୁ ଆସିଥିଲେ। ତ ଡକ୍ଟର ଏମିତି ଡାକିଦେଲେ ଆମକୁ ଯେ ମିଟିଂ କରିବା ପାଇଁ ଯେ ଏମିତି ଏମିତି କନଫରେନ୍ସ ଅଛି ବୋଲି। ବଟ୍ ଯେତେବେଳେ ଏଲାବରେଟ୍ କଲେ, ତ ଆମେ ବିଲିଭ୍ କଲୁନି ଯେ ଏଇଟା ଭୁବନେଶ୍ୱରରେ ହେଉଛି ବୋଲି, because ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଥିଲା ଭୁବନେଶ୍ୱରରେ କରିବା ଏତେ ଡକ୍ଟର। ଇନଫ୍ୟାକ୍ଟ ଡକ୍ଟର ଗୁଡ଼ା ଯାଇକି ବାହାରେ ରହୁଥିଲେ। ବାହାରେ ଇନ୍ the sense ଭୁବନେଶ୍ୱରରେ ହୋଟେଲ ଏତେ ନଥିଲା। ପୁରୀ, ବାଲେଶ୍ୱର, ମାନେ ଏଇ ଟାଇପ୍ର ରହୁଥିଲେ। ମାନେ ତାଙ୍କୁ ଭାବନ୍ତୁ, ସେମାନେ ଆସିବେ, ଆଟେଣ୍ଡ କରିବେ, ଯିବେ। ଯେଉଁଦିନ ଆମର ଓପନିଂ ହେବାର ଥିଲା, ତାର ଜଷ୍ଟ ଏକ୍ଜାକ୍ଟଲି ପୂର୍ବ ଦିନ, it's a ମୁଁ କହିବି ଇଭେଣ୍ଟ ସବୁବେଳେ କ'ଣ କି ଗୋଟେ କୋଲାବରେସନରେ ହୁଏ। 6000 ଡକ୍ଟର ଲଞ୍ଚ କରିବେ, ଆପଣ ଭାବନ୍ତୁ, ଏକ୍ଜାକ୍ଟଲି ତାର ବିଫୋର୍ ୱାନ୍ ଡେ ଯେଉଁ ଲୋକକୁ ଆମେ କ୍ୟାଟରିଂ ଦେଇଥିଲୁ, ଭଲ ଇଣ୍ଡଷ୍ଟ୍ରିରେ ଭଲ ନାଁ ବି ଥିଲା, ତାଙ୍କ ଓନର୍ ଏକ୍ସପାୟାର କରିଗଲେ ହାର୍ଟ ଆଟାକ୍ରେ ଜଷ୍ଟ ବିଫୋର୍ ୱାନ୍ ଡେ। ତ ଭାବନ୍ତୁ, ଡକ୍ଟର ଲଞ୍ଚ ସକାଳେ କରିବେ, ତା ପୂର୍ବ ଦିନ ରାତିରେ ଇଏ ହେଇଛି। ମୁଁ ଇନସିଡେଣ୍ଟଟା କହିବାର କାରଣ, ଆମେ ସେଇଠି ନା ଆମ ପାଖରେ କିଛି ଆଉ ନଥିଲା ଯେ ଆମେ କ'ଣ କରିବୁ ବୋଲି। ତ ବାଇ ଗଡ୍ ଆମକୁ ବହୁତ ଜଣ ହେଲ୍ପ କଲେ, ହେଲ୍ପ କରିକି କରିଦେଲୁ। ବଟ୍ ସେଇଠି ଲେସନ୍ଟା କ'ଣ ମିଳିଲା? ଆପଣ ଯାହା ବି କରୁଛନ୍ତି ଏ ଇଣ୍ଡଷ୍ଟ୍ରିରେ, you have to take three option, option A, option B and option You have to take, otherwise A industry ଆପଣଙ୍କୁ କେତେବେଳେ କୋଲାପ୍ସ କରିଦେବ।
option C. ରାଇଟ୍, ସବୁବେଳେ ଗୋଟେ ବ୍ୟାକଅପ୍ ଅପସନ୍ ଥିବା ହିଁ ଦରକାର।
ବ୍ୟାକଅପ୍ ଅପସନ୍ ସବୁବେଳେ ରହିବା ଦରକାର, ଅଦରୱାଇଜ ହବନି। ଏବେ ଆଉ ଗୋଟେ ମୋର ଇଏ ବି ଥିଲା, ଆପଣ ଜାଣିଥିବେ 2019 ମସିହାର ହକି ଇନାଗୁରେସନ୍ ହେଇଥିଲା।
Right sir, Yes.
ଏ ଆର୍ ରେହମାନ, ଶାହରୁଖ ଖାନ ଆସିଥିଲେ। ସେଥିରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହେଇଥିଲା ଏରିଆଲ ଆମର ଯୋଉ ଡ୍ରୋନ୍ ଶୋ ହେଇଥିଲା, ସେଇଟା ଆମେ କରିଥିଲୁ ଆକ୍ଚୁଆଲି, ମାନେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିଲା ସେଇଟା। ଏବେ ତ ରେଗୁଲାରଲି ହେଲାଣି। ତା ପୂର୍ବରୁ ଯେଉଁ ଟ୍ରାଏଲ୍ ହୁଏ, ମୁଁ ଦେଖୁଛି ଆକ୍ଚୁଆଲି ଏମିତି ଟ୍ରାଏଲ୍ କରୁଛନ୍ତି, ସବୁ ଠିକ୍ଠାକ୍ ହେଉଛି, ଇଏ ହେଉଛି, ସିଏ ହେଉଛି। ବଟ୍ ହଠାତ୍ ସେମିତି ମାନେ ଜଷ୍ଟ ଯେଉଁ ଦିନ ଇଭେଣ୍ଟ ଅଛି, ମୁଁ ଦେଖୁ, ଆମେ ପଡ଼ିଆରେ ଥିଲୁ, ଅନ୍ଧାର ହେଇଯାଇଛି, ଗୋଟେ ଗୋଟେ ଡ୍ରୋନ୍ ତଳେ ଖସି ଯାଉଥିଲା। ତ ମୋତେ ଲାଗୁଛି ଯେ ଡ୍ରୋନ୍ ଖସି ଯାଉଛି, ତାହେଲେ କ'ଣ କରୁଥିବେ? ବଟ୍ ସେମାନେ ଯେଉଁମାନେ ଆସିଥିଲେ ଟେକ୍ନିସିଆନ୍, ସେମାନେ ତାଙ୍କର ଅପସନ୍ ବି, ସି ରଖିଥିଲେ। ମାନେ ଲୋକ ଟୋଟାଲି ଜାଣିପାରିଲେନି ଯେ ତା ଦେହରୁ 100ଟା କି 150 ଡ୍ରୋନ୍ ଅଲରେଡ଼ି ତଳେ ଖସି ଯାଇଛି। ବଟ୍ ଶୋ ୱାଜ୍ ଫାଣ୍ଟାଷ୍ଟିକ୍, ଆପଣ ଆଜି ପର୍ଯ୍ୟନ୍ତ ବି ଜାଣିନଥିବେ। ବଟ୍ ସେଇଥିପାଇଁ ମୁଁ କହୁଛି, ସବୁ ଇଏରେ ନା ଆପଣଙ୍କୁ ଅପସନ୍ ରଖିବାକୁ ପଡ଼ିବ।
Right. If you are going to enter this industry, then option ରଖିବାଟା ଗୋଟେ ମ୍ୟାଣ୍ଡେଟରୀ।
କ୍ଲାଏଣ୍ଟ ଆପଣଙ୍କୁ ଖାଲି କହିବ ଯେ କର ବୋଲି, ବଟ୍ ଆପଣ କ'ଣ କରୁଛନ୍ତି ସେଇଟା ଦେଖିବାର ଅଛି। ଆପଣ ତାକୁ କେମିତି ୱାର୍କଆଉଟ୍ କରିଛନ୍ତି, କେମିତି ପିଲାଙ୍କୁ ବୁଝେଇଛନ୍ତି ଯେ ଆରେ ତମେ ଏଇଟା ନହେଲେ ସେଇଟା କରିବ ବୋଲି, ସେଇଟା ହିଁ ଡିପେଣ୍ଡ କରୁଛି ଆକ୍ଚୁଆଲି। ମ୍ୟାନେଜମେଣ୍ଟ ସ୍କିଲ୍ଟା ଦରକାର ସେଇଟା।
ସାର୍, ଆଉ ଗୋଟେ ଜିନିଷ ମୁଁ ଯେତେ ମାନେ ଇଏରୁ ଜାଣିଛି କି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଟାଇମ୍ ହେଲା ସବୁଠୁ ବଡ଼ ଶତ୍ରୁ ବି ଆଉ ସବୁଠୁ ବଡ଼ ସାଙ୍ଗ ବି। ସାର୍, ସେଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍ ଆଉ କେତେ ଦୂର ପର୍ଯ୍ୟନ୍ତ ଭୁଲ?
ନାଇଁ, it's time in the sense କ'ଣ, ଯେତେ ଯେତେ ଫ୍ରିକ୍ୱେନ୍ସ ଟାଇମ୍ରେ ଆପଣ କାମଟା କରିପାରିବେ, ବିଫୋର୍ ଟାଇମ୍ କରିପାରିବେ, କ୍ଲାଏଣ୍ଟ ଖୁସି ହେବ। ବଟ୍ ରାଦର ସେମ୍ ଟାଇମ୍ରେ କ୍ଲାଏଣ୍ଟ ବି ତାର ଡିଜାୟାରଟା ଆଉ ଟିକେ ବଢ଼ିଯିବ ଯେ ଏଇ ଟାଇମ୍ରେ ଏତିକି ସାରି ସାରିଲାଣି, ମାନେ ଏଇଟା ଟିକେ କରେଇଦିଅ, ସେଇଟା ଟିକେ କରେଇଦିଅ। That is okay actually, but always be prepare କି ବିଫୋର୍ ଟାଇମ୍ କର। ବିଫୋର୍ ଟାଇମ୍ କଲେ କ'ଣ କି ଆମ ନିଜକୁ ବି ଟାଇମ୍ ମିଳିବ ଯେ ଆମେ ଆଉ କ'ଣ କରିପାରିବା, ରାଇଟ୍? ଏଇଟା ମୋତେ ଭଲ ଲାଗୁନି ତ ମୁଁ ଚେଞ୍ଜ କରିଦେଇ ପାରିବି। This is the fact actually.
Sir, ଏମିତି ଲୋକଙ୍କର ପରସେପସନ୍ ଅଛି ଇଭେଣ୍ଟ ମ୍ୟାନେଜମେଣ୍ଟକୁ ନେଇକି କି ଇଭେଣ୍ଟ କ'ଣ ହିଁ ଥିବ, ମାନେ ଗୋଟେ ଛୋଟ ଇଏ ଜବ୍। ସାର୍, ଟିକେ ଯଦି ଜଣାନ୍ତି ଲୋକଙ୍କୁ କି ଇଭେଣ୍ଟ କେତେ ବଡ଼ ମାତ୍ରାରେ ହୁଏ ଆଉ ଗଭର୍ଣ୍ଣମେଣ୍ଟ କେତେ କେତେ ପଇସା ଲଗାଏ ଇଭେଣ୍ଟସରେ ଆଉ କେତେ ପ୍ରଫିଟ୍ ଅଛି ଏଇ ଇଏରେ, ପର୍ଟିକୁଲାର ଫିଲ୍ଡରେ।
ସୋ ବାଇ ଗଡ୍ ମୁଁ କହିବି this industry, ଆମେ ତ ଆମର ଓଡ଼ିଶାରେ ଗୋଟେ ଇମା ଅଛି, ନ୍ୟାସନାଲରେ ସେମିତି ଗୋଟେ ଇମା ଅଛି। ତ ଇମା ଯେତେବେଳେ ଆମକୁ ଗୋଟେ ଥର ମିଟିଂରେ ଆମେ ଶୁଣିଥିଲୁ, 2025 କଥା ମୁଁ କହୁଛି, 24 କଥା କହୁଛି, 24 ଇୟର୍ରେ ଓନ୍ଲି ସୋସିଆଲ ଇଭେଣ୍ଟର ବଜେଟ୍ ଅଲ୍ ଓଭର ଇଣ୍ଡିଆର, you can not believe, 4650 crores ଥିଲା ଓନ୍ଲି ସୋସିଆଲ ଇଭେଣ୍ଟ। ମାନେ ଗୋଟେ ବର୍ଷରେ ଇଣ୍ଡିଆରେ ମ୍ୟାରେଜର ବଜେଟ୍ ଥିଲା ସେତିକି।
ମାଇ ଗଡ୍!
ଆପଣ ଭାବନ୍ତୁ, ଆଉ ଇଣ୍ଡଷ୍ଟ୍ରିଟା ଏତେ ଗ୍ରୋଥ୍ କରିଛି। ଇଣ୍ଡଷ୍ଟ୍ରି ଖାଲି ଦେଖନ୍ତୁ, ମୁଁ ଯେତେବେଳେ ଏକ୍ଜାମ୍ପଲଟା ଆପଣଙ୍କୁ ଦେଇଥିଲି, 2006ରେ ରୁମ୍ ନଥିଲା, ଯାଇଥିଲେ ସେଠି। ଏବେ government, you can't believe, government ଭଲ ଇଣ୍ଡଷ୍ଟ୍ରିଆଲ ମାନଙ୍କୁ ନିଜେ ଜାଗା ଦେଇକି କହୁଛି ତମେ ହୋଟେଲ କର, ଓନ୍ଲି because କି କିଛି ଇଭେଣ୍ଟ ଆସୁଛି ଏଇଠି କରିବା ପାଇଁ, ଆମ ପାଖରେ ରୁମ୍ ନାହିଁ। ତ ତେଣୁ ଏଇଟା ଗୋଟେ ସମସ୍ତେ ଉଠୁଛନ୍ତି ଆକ୍ଚୁଆଲି ଏଇଟାର। ଆଉ ଏ ଇଣ୍ଡଷ୍ଟ୍ରିଟା ଏତେ ଗ୍ରୋଥ୍ କରୁଛି, ମାନେ ମୁଁ କହୁନି ଯେ ଖାଲି ଆପଣ ସୋସିଆଲ ଇଭେଣ୍ଟ କରନ୍ତୁ କି କର୍ପୋରେଟ୍ କରନ୍ତୁ କି ଗଭର୍ଣ୍ଣମେଣ୍ଟ କରନ୍ତୁ, ଏ ଇଣ୍ଡଷ୍ଟ୍ରିରେ, ସବୁ ଇଣ୍ଡଷ୍ଟ୍ରିର ସବୁ ଜାଗାରେ ନା ଆପଣଙ୍କୁ ଗୋଟେ ପ୍ରେଷ୍ଟିଜ୍ ମିଳିବ ଯଦି ଆପଣ ଠିକ୍ ୱେରେ କରୁଛନ୍ତି। ଆପଣଙ୍କୁ ଆପଣଙ୍କର ଚଳିବାର ଯେତିକି ଦରକାର ତାଠୁ ଅଧିକା ମିଳିବ। ଇନଫ୍ୟାକ୍ଟ ମୁଁ ତ କହିବି ଆମକୁ ଆମେ ଯେଉଁ ଟାଇମ୍ରେ ଥିଲୁ, ଆମ ଟାଇମ୍ରେ କରୋନା ପଡ଼ିଗଲା।
କରୋନା ସବୁ ଇଣ୍ଡଷ୍ଟ୍ରିକୁ ଇଫେକ୍ଟ କରିଛି, ମୁଁ ତ ମନା କରୁନି, ବଟ୍ ଆମେ ସର୍ଭାଇଭ୍ କଲୁ କେମିତି? କିଛି ତ କରିଥିବୁ। ଆମ ପିଲା ଯେତିକି ଥିଲେ ସମସ୍ତେ ଆମେ ଠିକ୍ ଠାକ୍ ସେ ଚଳିଛୁ, କାହାର କିଛି ଅସୁବିଧା ହେଇନି। ହଁ, ଯୋଉ ଲାଇଫଷ୍ଟାଇଲ୍ ଚଳୁଥିଲୁ ତାଠୁ ଟିକେ କମିଗଲା, ସେଇଟା ତ ସମସ୍ତଙ୍କର ହେଇଛି। ତ ତେଣୁ ସେ ଟାଇମ୍ରେ ଯଦି ଆମେ ସର୍ଭାଇଭ୍ କରିପାରୁଛୁ, ତାହେଲେ ଡେଫିନେଟଲି ଏଥିରୁ ତ କିଛି ପଇସା ଆସୁଛି।
ଏକ୍ଜାକ୍ଟଲି ସାର୍। ତ ସାର୍, ଲାଇକ୍ କି ଆପଣ ଯେମିତି କହିଲେ କି କୋଭିଡ ଟାଇମ୍ କଥା, ତ ସାର୍, ଆଜିକା ଡେଟ୍ରେ ବହୁତ ପ୍ରକାର ଇଭେଣ୍ଟସ୍ ହେଇଗଲାଣି। ଯେହେତୁ ଆମର ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇସାରିଲାଣି, ଆଜି ଡେଟ୍ରେ ହାଇବ୍ରିଡ୍ ଇଭେଣ୍ଟସ୍ ହେରିକା ବି ହେଉଛି। ତ ସାର୍, ଏଇ ହାଇବ୍ରିଡ୍ ଇଭେଣ୍ଟସ୍ କେତେ ମାତ୍ରାରେ ମାନେ ସକ୍ସେସଫୁଲ?
ଦେଖନ୍ତୁ, ହାଇବ୍ରିଡ୍ ଯେଉଁମାନେ ଆମେ ସବୁ ପ୍ରାକ୍ଟିକାଲ ଇଭେଣ୍ଟ ଗୁଡ଼ା କରିଛୁ ନା, ଆମକୁ ହାଇବ୍ରିଡ୍ଟା ଟିକେ ଭଲ ଲାଗୁନି। ବଟ୍ ହାଇବ୍ରିଡ୍ ଆମକୁ ଗୋଟେ ଟାଇମ୍ରେ ହିଁ ଆମ ବ୍ୟାକବୋନ୍ ହେଇକି ରହିଲା, because ଯେଉଁ ଟାଇମ୍ରେ କରୋନା କୋଭିଡ଼ ଥିଲା, not exactly hybrid, but ଆମର ପୁରା ଟୋଟାଲ ସେଇଟା ସେତେବେଳେ ଅନଲାଇନ୍ରେ ହେଇଗଲା। ଆଉ ଆମେ ତ ସେତେବେଳେ ଟାଇମ୍ ପର୍ଯ୍ୟନ୍ତ ଆମେ ସୋସିଆଲ ଇଭେଣ୍ଟରେ ପଶିନଥିଲୁ, ବଟ୍ ଆମକୁ କରୋନା ଶିଖେଇଦେଲା। ଶିଖେଇଲା ଇନ୍ the sense କ'ଣ, ଆମେ ତ ଗୋଟେ ଦୁଇଟା ମ୍ୟାରେଜ୍ ବି ଅନଲାଇନ୍ରେ ବି କରେଇଛୁ। You can not believe, ଆମେ ଅନଲାଇନ୍ରେ ବି କରେଇଛୁ। ତ because ଆମକୁ ଇଣ୍ଡଷ୍ଟ୍ରିକୁ ସର୍ଭାଇଭ୍ କରିବାର ଅଛି, ଆମକୁ କେମିତି ବି କରିକି ରହିବାର ଅଛି କିଛି ତ ଦିନ ନା, 2 ବର୍ଷ 3 ବର୍ଷ ଯାଉ। ଏବେ ଇଣ୍ଡଷ୍ଟ୍ରିଟା କ'ଣ, ସେଇ ଜିନିଷଟାକୁ ସେମାନେ ନେଇଗଲେ ଯେ ଆମେ ଫିଜିକାଲି ଇଭେଣ୍ଟ କରିବୁ ୱିଥ୍ ହାଇବ୍ରିଡ୍ ବି କରିବୁ। ତ ଦୁଇଟା ଯାକ ସୁବିଧା, ସମସ୍ତେ ଇନକମ୍ କଲେ। ହାଇବ୍ରିଡ୍ରେ ଯେଉଁମାନେ ଇନକମ୍ କରିପାରୁନଥିଲେ, ଯେଉଁମାନେ ଅନଲାଇନ୍ ଇଣ୍ଟରନେଟ୍ ସମସ୍ତେ ଯେତେ ରହିଲେ ସବୁ ଇନକମ୍ କଲେ।
ସାର୍, ଆଜିକା ଟାଇମ୍ରେ ଏଜୁକେସନ୍ ମ୍ୟାଟରରେ ଆପଣ ପଚାରୁଛି କି ମାନେ ଇଭେଣ୍ଟ ଏଜୁକେସନଟା କ'ଣ ପାଇଁ ନେସେସରି? ଲାଇକ୍ କି ଆଗରୁ ଏମିତି କି ପ୍ରାୟର ମାନେ ଏଜୁକେସନ୍ ହବ୍ ନଥିଲା ଇଭେଣ୍ଟ ମ୍ୟାନେଜମେଣ୍ଟକୁ ପର୍ଟିକୁଲାରଲି ନେଇକି, ବଟ୍ ଆଜିକା ଡେଟ୍ରେ ଇଭେଣ୍ଟକୁ ନେଇକି ଏବେ ଏଜୁକେସନ୍ ଇଏ ପାଇଁକି ଗଭର୍ଣ୍ଣମେଣ୍ଟ ବି ଇନିସିଏଟ୍ କରୁଛି, ଲାଇକ୍ ସ୍କିଲ୍ ଇଣ୍ଡିଆ ଆଉ MESC programme ଥ୍ରୁରୁ। ତ ସାର୍, କ'ଣ ପାଇଁ କି ଇଭେଣ୍ଟ ଏଜୁକେସନଟା ଇମ୍ପୋର୍ଟାଣ୍ଟ?
ଏଜୁକେସନ୍ ଆକ୍ଚୁଆଲି ସମସ୍ତଙ୍କ ଲାଇଫ୍ରେ ଇମ୍ପୋର୍ଟାଣ୍ଟ, ସେ ଯେକୌଣସି ଟାଇପ୍ର ଏଜୁକେସନ୍ ଦେବ। ଆପଣ ଯଦି କିଛି ପ୍ରଫେସନାଲ୍ ୱେରେ ଯାଉଛନ୍ତି ନା, ଏଜୁକେସନ୍ଟା 100% ଆପଣଙ୍କୁ ଦରକାର। ଏବେ ମୁଁ ବହୁତ ଖୁସି ଯେ ଆମ ଭୁବନେଶ୍ୱରରେ କିଛିଟା ଇଣ୍ଡଷ୍ଟ୍ରି, ମାନେ କିଛି ଲୋକ ଆସିକି ଏଜୁକେସନ୍କୁ ଦେଲେଣି ଜିନିଷଟା ଯେ ଏମିତି ଶିଖ ବୋଲି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଜିନିଷ, ଯେଉଁଟା ଆମେ ଟାଇମ୍ରେ ନଥିଲା। ଆଣ୍ଡ ଗୋଟେ ଲୋକକୁ ଯଦି ଆପଣ ପୁରା ଏଜୁକେଟେଡ୍ କରିକି ମାର୍କେଟକୁ ପଠାଉଛନ୍ତି ଆଉ ଗୋଟେ ୱିଦାଉଟ୍ ଏଜୁକେଟେଡ୍ କରିକି ଯାଉଛନ୍ତି, ଡେଫିନାଇଟଲି ସେ ଏଜୁକେଟେଡ୍ ପିଲାଟା ଗ୍ରାବ୍ କରିବ ବିଜନେସଟାକୁ। କାହିଁକିନା ସେ ସବୁ ଜିନିଷ ଗୁଡ଼ା ଜାଣିଦେଲା, କେଉଁଠି କ'ଣ ହେଉଛି, କେମିତି ମ୍ୟାନ୍ ପାୱାର ଲାଗିବ, କେମିତି ମ୍ୟାନେଜିଂ ଇଏ ହେବ, କ୍ଲାଇଣ୍ଟକୁ କେମିତି ମୁଁ ଟଚ୍ କରିବି, କ୍ଲାଇଣ୍ଟ କେଉଁ ଜାଗାରେ ମୋର କ'ଣ ମାନେ କହିଲେ ସେ ସାଟିସ୍ଫ୍ୟାକ୍ସନ୍ ହେବ, ସେସବୁ ଜିନିଷ ଗୁଡ଼ା ତା ପାଖରେ ରହିଗଲା। ଆଣ୍ଡ ତା ସହିତ ଆପଣଙ୍କୁ ଟ୍ରେନିଂଟା ଦରକାର। ୱିଦାଉଟ୍ ଟ୍ରେନିଂ ଆପଣ ହେଇପାରିବେନି। ମାନେ ଆପଣ ଷ୍ଟଡି ପଢ଼ନ୍ତୁ, ମୁଁ ମନା କରୁନି, ଫିଜିକାଲି ଆପଣ ଯାଇକି ଦେଖନ୍ତୁ ଜିନିଷଟା କେମିତି ହେଉଛି, କାମରେ ଯାଇକି ମାନେ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ସହିତ ବି ଟାଇଅପ୍ କରିକି ଯାଆନ୍ତୁ, ତାପରେ ନିଜ ଇଣ୍ଡଷ୍ଟ୍ରିକୁ ଆସନ୍ତୁ। ତ ଏଇଟା କ'ଣ ହବ, ନିଜେ ଜାଣିଦେବେ ଯେ ଜିନିଷଟା ଆପଣଙ୍କ ଷ୍ଟଡି ରହିଲା ୱିଥ୍ ଟ୍ରେନିଂ ରହିଲା, ଦୁଇଟା ଯାକ ଆପଣଙ୍କ ଲାଇଫରେ ଗୋଟେ ମ୍ୟାଚୁଅର୍ଡ କରିକି ଛାଡ଼ିବ।
ରାଇଟ୍, ଗୋଟେ ପ୍ରାକ୍ଟିକାଲ ନଲେଜ କାଇଣ୍ଡ ଅଫ ଆପଣଙ୍କ ହାତରେ ରହିଲା କି ମୁଁ ଯୋଉ ଜିନିଷଟା ସେଇଠି ପଢିକି ଆସିଲି, ମୁଁ ଏଇ ଜିନିଷଟା ଆସି ଏକ୍ଜିକ୍ୟୁଟ କରୁଛି ଅନ୍ ଗ୍ରାଉଣ୍ଡ। ଆଣ୍ଡ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ପାଇଁ ରେଡି ହେଇଗଲି, ସେ ପର୍ଯ୍ୟନ୍ତ ମୋ ପାଖରେ ନଲେଜ ଅଛି କି ମୁଁ ଏବେ ତ I can just
ସେ ତା ଲାଇଫରେ କେବେ ହାର ମାନିବନି ଆକ୍ଚୁଆଲି, ଏଇ ଜିନିଷ ଗୁଡ଼ା ହେଇଯିବ।
ତ ସାର୍, ଆଉ ଗୋଟେ ଥିଲା ମୋର କ୍ୱେଶ୍ଚିନ୍ କି ଆମର ଯୋଉ କ୍ଲାସରୁମ୍ ଲର୍ଣ୍ଣିଂ ଆଉ ରିଏଲ୍ ଗ୍ରାଉଣ୍ଡ ଏକ୍ଜିକ୍ୟୁସନ୍ ଭିତରେ ମାନେ କ'ଣ ମାନେ ଇଏ ଆସେ, ଲାଇକ୍ କି ଯଦି ମୁଁ ଯୋଉ ଜିନିଷଟା ଏବେ ଯେମିତି ଆମେ ଡିସ୍କସ୍ କଲେ କି କ୍ଲାସରୁମ୍ ଲର୍ଣ୍ଣିଂ ଆଉ ରିଏଲ୍ ଗ୍ରାଉଣ୍ଡ ଏକ୍ଜିକ୍ୟୁସନ୍, ତା ମଝିରେ ଲାଇକ୍ କି ଏଜୁକେସନର ଫ୍ୟାକ୍ଟରଟା କେତେ ବଡ଼? ମାନେ କି ଯଦି ଆପଣ ଭାବନ୍ତୁ କି ଜଣେ ସ୍କିଲ୍ ଲେବର ନାହିଁ, ମାନେ ଜଣେ ସ୍କିଲ୍ଡ ନୁହଁ, ସିଏ ଆସିଛି ଆପଣଙ୍କ ପାଖରେ କାମ କରିବାକୁ, ବଟ୍ ଆଉ ଜଣେ ତା ସାଙ୍ଗରେ ଅଛି ଯିଏକି ସ୍କିଲ୍ଡ ଅଛି ଆଉ ସିଏ ଆସିଛି କାମ କରିବାକୁ, ତ ତାଙ୍କ ଭିତରେ କେତେ ଡିଫରେନ୍ସେସ୍ ଅଛି? ଲାଇକ୍ ସିଏ ବି କାମ ଜାଣିଛି, ଇଏ ବି କାମ ଜାଣିଛି, ଏମିତି ନାହିଁ କି ଇଏ କାମ ଜାଣିନି, ବଟ୍ ସେ ଦି ଜଣ ଭିତରେ ଡିଫରେନ୍ସ କ'ଣ ହେଇଯିବ?
ଦେଖନ୍ତୁ, ଯେ ମୁଁ ପ୍ରଥମେ କହିଲି, ଗୋଟେ ପ୍ରଫେସନାଲ ଇଏରେ ପଢ଼ିବାକୁ ଗଲେ ଆମକୁ କିଛି ପାଠ ପଢ଼ିବାକୁ ପଡ଼ିବ। ପାଠ ତ ସମସ୍ତେ ପଢ଼ିବେ, ପୁଣି ପ୍ରାକ୍ଟିକାଲ ନଲେଜ ବି ଦରକାର। ଏ ଦୁଇଟା ଜିନିଷ କ'ଣ ହୁଏ, ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆପଣଙ୍କର ଯଦି କିଛି ଗୋଟେ ହାଡ଼ ଭାଙ୍ଗିଗଲା କି କ'ଣ ଗୋଟେ ହେଲା, ଆପଣ ଡକ୍ଟର ଖୋଜୁଛନ୍ତି। ଆଚ୍ଛା, ଡକ୍ଟରର ଅପସନ୍ ବି ଆସୁଛି ଆପଣଙ୍କ ପାଖକୁ ଯେ ଆରେ ଇଏ ଡକ୍ଟର ପାଖକୁ ଗଲେ ଭଲ, ସେ ଡକ୍ଟର ପାଖକୁ ଗଲେ ଭଲ। ବହୁତ ଲୋକ ଅପସନ୍ ଦେଉଥିବେ। ସେ ଅପସନ୍ ଦେଉଛନ୍ତି କ'ଣ ପାଇଁ? Because ଡକ୍ଟର ଡକ୍ଟର ଭିତରେ ବି କମ୍ପିଟିସନ୍ ଅଛି ଆଣ୍ଡ କେଉଁ ଭଳିଆ ଭଲ ଡକ୍ଟର ବି ଅଛନ୍ତି। ଲାଇକ୍ ଜଣେ ପାଠ ଭଲ ପଢ଼ିଥିବ, ପ୍ରାକ୍ଟିକାଲ ନଲେଜ ବହୁତ ଥିବ, ଏକ୍ସପିରିଏନ୍ସ ଥିବ, ବହୁତ ସାରା ଅପରେସନ୍ କରିଥିବ, ରାଇଟ୍? ସେଇଭଳିଆ ଜିନିଷ ଏଇ ଲାଇନ୍ରେ ଆପଣ ପାଠ ପଢ଼ିଦେଲେ କ୍ଲାସରୁମ୍ରେ, ପ୍ରାକ୍ଟିକାଲ ନଲେଜ ବି ସେଇଭଳିଆ ଦରକାର। ଆଉ ପ୍ରାକ୍ଟିକାଲ ନଲେଜ ବହୁତ ହେଇଗଲେ ଦୁଇଟା ଯାକ ଯେତେବେଳେ ମିଶାଇଦେବା, କ୍ଲାଏଣ୍ଟକୁ ଖୋଜିବାକୁ ପଡ଼ିବନି, କ୍ଲାଏଣ୍ଟ ଖୋଜି ଖୋଜି ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ସେଇଟା ହିଁ ଇଣ୍ଡଷ୍ଟ୍ରିରେ ଦରକାର ଆକ୍ଚୁଆଲି, ଆଉ ଦରକାର କିଛି ନାହିଁ। ସବୁବେଳେ ଇଣ୍ଡଷ୍ଟ୍ରିକୁ ଦରକାର ଗୋଟେ ଲୋକ ଯିଏକି ପରଫେକ୍ସନ୍ ଲୋକଟି ଥିବ। ଆଉ ଆଜିକାଲି ଏଆଇ ଜମାନାରେ ଯଦି ପରଫେକ୍ସନ୍ ନ ହେଉଛି, ଆମେ ତିଷ୍ଠିବା ଭାରି କଷ୍ଟ।
ସାର୍, ଏବେ ଯେମିତି ଆପଣ ଏଆଇ ବିଷୟରେ କହିଲେ, ତ ସାର୍, ଏଇ ସୋସିଆଲ ମିଡ଼ିଆ ଡିଜିଟାଲ ଜମାନା ଆସିଲା ପରେ ଲାଇକ୍ କି ଇଭେଣ୍ଟ ଇନଷ୍ଟିଟ୍ୟୁଟ୍ସ ମାନେ ଯେଉଁ ଅଛନ୍ତି, ତାଙ୍କୁ ତାଙ୍କ କରିକୁଲମରେ ବେସିକଲି କ'ଣ ଚେଞ୍ଜେସ୍ ଆଣିବା କଥା?
ନାଇଁ, ଏଥିରେ ଏଆଇ କିଛି ଆମକୁ ଜିନିଷରେ ହେଲ୍ପ କରୁଛି, no doubt. Help in the sense in the କହୁଛି, ମୁଁ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ସହିତ କାମ କରୁଛି ଏବେ, ମୋର ରେଗୁଲାରଲି ଚାଲିଛି ତାଙ୍କ ସହିତ। ସେଠି ଆଉ ଆମକୁ MC ଦରକାର ପଡ଼ୁନି, ମାଷ୍ଟର ଅଫ୍ ସେରିମନି ଦରକାର ପଡ଼ୁନି। ବଟ୍ ସେଇଟା ସମୟ ଗୋଟେ ଗୋଟେ ଜାଗାରେ ବି ଆମକୁ ଅସୁବିଧା କରୁଛି। କେମିତି? ଯେମିତିକି ମନେକର ଅଚାନକ ଭାବନ୍ତୁ ଗୋଟେ ଗେଷ୍ଟ ଆସିଲାନି, ତ ସେଇଠି କ'ଣ କରିବ? ସେ ତ ଏଆଇ ଅଲରେଡ଼ି ଆମେ କରିଦେଇଥିବ, ଆଉ ଟାଇମ୍ ନଥିବ। ବଟ୍ ସେଇଟା ଆଡ଼ଜଷ୍ଟ କରାହେଉଛି ଜିନିଷଟା, ଯେଉଁଟାକି ଖାଲି ଆମର ଯଦି ଆଙ୍କର ଥିବ, ଆମକୁ କିଛି କହିବାକୁ ପଡ଼ୁନି, ସେ ତାର ଆଡ଼ଜଷ୍ଟ କରିଦେଉଛି। ଦ ଡିଫରେନ୍ସ ହେଉଛି ଏଇ ଟାଇମ୍ରେ ମୁଁ ଭାବୁଛି ଆମକୁ ଏଆଇ ବି ଧରିବାକୁ ପଡ଼ିବ, ୱିଥ୍ ନିଜର ବି ଟ୍ୟାଲେଣ୍ଟଟାକୁ ଦେଖିବାକୁ ପଡ଼ିବ। ଅଦରୱାଇଜ୍ ଖାଲି ଏଆଇକୁ ଧରିକି ଆମେ କରିପାରିବନି କାମ।
ରାଇଟ୍ ସାର୍, ବଟ୍ ମୋର ମେନ୍ ଏଜେଣ୍ଡା ଏଇଟା ଆପଣଙ୍କୁ ଜାଣିବାର କି ସାର୍, ଏଇ ଯେଉଁ ଡିଜିଟାଲ ଏଜ୍ ଆମର ଏବେ କରେଣ୍ଟଲି ତ ଆମେ ଇନଫର୍ମେସନ୍ ଡିଜିଟାଲ ଏଜ୍ରେ ଅଛେ, ତ ଏଇ ଡିଜିଟାଲ ଏଜ୍ରେ ଯେଉଁ ଆଗରୁ ଯେଉଁ କରିକୁଲମ୍ ଆସି ରହିଛି, ଲାଇକ୍ ଆରାଉଣ୍ଡ 10 ବର୍ଷ 15 ବର୍ଷ ଇଏରୁ, ସେ କରିକୁଲମ୍ ତ ଚେଞ୍ଜେସ୍ ମାନେ ବହୁତ ହି କମ୍ ଜାଗାରେ ଦେଖିଛୁ ଯାହାର ଚେଞ୍ଜେସ୍। କିନ୍ତୁ ଆଜିକା ଡେଟ୍ରେ କ'ଣ ଚେଞ୍ଜ କରିବା କଥା, ଲାଇକ୍ କରିକୁଲମ୍ରେ ଏମିତି କ'ଣ ଜିନିଷ ଆଡ଼୍ କରିବା କଥା ଯୋଉଟାକି ଅଧିକ ହେଲ୍ପଫୁଲ୍ ହେବ?
ମୁଁ ତ ଭାବୁଛି ଯେତେ ପ୍ରାକ୍ଟିକାଲ ନଲେଜ ପିଲାଙ୍କୁ ଦେବୁ ବହୁତ ଭଲ। ଛାଡ଼ ଷ୍ଟେଜକୁ ଛାଡ଼, ମାନେ ତାଙ୍କର ଡରଟା ଭିତରୁ କାଢ଼। ପ୍ରାକ୍ଟିକାଲ ନଲେଜ ଯେତେ, ଚାହେ କନସୋଲରେ ବସାଅ କି କ୍ଲାଏଣ୍ଟ ସହିତ କଥାବାର୍ତ୍ତା କରିବାକୁ ଦିଅ, ସବୁ ଜିନିଷ କରିବାକୁ ଦିଅ, ସେଗୁଡ଼ା ଏଆଇ କରେଇ ପାରିବନି ଆପଣ। ଏଆଇ ବାଟରେ କରିବ। ଏଆଇ କେଉଁଠି ହେଲ୍ପ କରିବ? ଯେଉଁଠିକି ଆପଣଙ୍କୁ ଡିଜିଟାଲ ଜିନିଷ ଗୁଡ଼ା କେଉଁଠି ଥିବ। ବଟ୍ ଏଇସବୁ ଜିନିଷରେ ଆପଣଙ୍କୁ ନିଜେ ସାମିଲ ହେବାକୁ ପଡ଼ିବ। ତେଣୁ ଦୁଇଟା ଯାକକୁ ନେଇକି କାମ କରନ୍ତୁ, କୌଣସି ଅସୁବିଧା ହେବନି।
Sir, in terms of design basis, like କି ଯେତେବେଳେ ଆମେ ବହୁତ ଗୁଡ଼ିଏ ଜାଗାରେ ଇଭେଣ୍ଟସ୍ କରୁଛେ ଆଉ ଡିଜାଇନ୍ସ, ଆପଣ ଯେମିତି କହିଲେ କି ଆଗରୁ ପେନସିଲ୍ ଡ୍ରନ୍ ଥିଲା, ଏବେ ଜମାନା ଚେଞ୍ଜ ହେଇଗଲା, କଲର ହେଲା, କଲରରୁ ତାପରେ ଇଏକୁ ଆସିଲା, ଏବେ ଡିଜିଟାଲି ସବୁ ଜିନିଷ ହଉଛି କି ଆମକୁ 3D ଦରକାର ପଡୁଛି, ତ ଆପଣଙ୍କୁ ଲାଗୁଛି କି ସେଇ ଜିନିଷଟାକୁ ପିଲାଙ୍କୁ ଅଧିକ ଫୋକସ୍ଡ କରିବା କଥା ସେଇ ଜିନିଷରେ?
ମାର୍କେଟ ସହିତ ଚାଲିବାକୁ ହେଲେ ତ ଫୋକସ୍ ଦରକାର ଯାହାହେଲେ। ତେଣୁ ଏଆଇ ଆଉ ଯାହା ବି ଯାହା ବାହାରୁଛି ଡିଜିଟାଲ, ଯେତେ ଆଡ଼ଭାନ୍ସ ହେଇ ହେଇ ଯାଉଛି, I Hope କି ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ା ହେଉଛି ସେଇମାନେ ତାକୁ ଧରିକି ଚାଲିବା କଥା ଆଉ ପିଲାଙ୍କୁ ଶିଖାଇବା କଥା।
ଓକେ ସାର୍, ଆଜିର ଯେଉଁ ଜେନେରେସନ୍ ଅଛି, ପର୍ଟିକୁଲାରଲି ଆମ ଜେନେରେସନ୍ ବହୁତ ହି ଟେକ୍ ସାଭି ଅଛି, ତାଙ୍କୁ ଟେକ୍ନୋଲୋଜି ସହିତ ବହୁତ ହି ଇଏ ଅଛି। ତ ସାର୍, ଏଇ ଜେନେରେସନର ଆପଣ ସବୁଠୁ ବଡ଼ ଷ୍ଟ୍ରେନ୍ଥ ଆଉ ସବୁଠୁ ବଡ଼ ୱିକନେସ୍ କ'ଣ ଦେଖନ୍ତି?
ପିଲା ଦେଖନ୍ତୁ, ଆପଣ ଯଦି କାମଟାକୁ ଲଭ୍ କରିବେ ନା, କାମ ଆପଣଙ୍କୁ ଲଭ୍ କରିବ। ପିଲା ସେଇ ଜିନିଷଟା ଶିଖି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେଇଟା କିଏ ଶିଖେଇବ? ଗୋଟେ ଟିଚର, ଗୋଟେ ଗୁରୁ, ସେମାନେ ହିଁ ଶିଖେଇବେ, ଯେଉଁଟାକି କ୍ଲାସ୍ ରୁମ୍ରୁ ହିଁ ଶିଖିବାକୁ ପଡ଼ିବ। ରହିଲା ପ୍ରାକ୍ଟିକାଲ ନଲେଜ ଟାଇମ୍ରେ ଗୋଟେ ପିଲା ଯଦି ତାର ସିନିୟର ହଉ, ତାର ଓନର୍ ହଉ କି ଯିଏ ବି ସେଇଠି ଥିବେ, ତାଙ୍କ କଥା ମାନିକି ଚାଲିଲା, ତାହେଲେ ଆଉ କୌଣସି ଅସୁବିଧା ହେବନି। ତ ଏଠି ଗୋଟେ ରେସପେକ୍ଟ ଜିନିଷଟା ଥାଏ। ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି, ଆମେ ଏବେ ବି ଅଛୁ ଇଣ୍ଡଷ୍ଟ୍ରିରେ, ଯେଉଁମାନେ ଆମେ ବହୁତ ସାଙ୍ଗ ହେଇକି ଅଛୁ। କମ୍ପିଟିସନ୍ ଅଛି, ବଟ୍ ବହୁତ ସାଙ୍ଗ ଅଛି। ସାଙ୍ଗ ଇନ୍ the sense କ'ଣ? କେତେବେଳେ ଯଦି ଆମର ଦରକାର ପଡ଼ୁଛି, ଆମେ ତାଙ୍କର ହେଲ୍ପ ନେଉଛୁ, ସିଏ ବି ଆମଠୁ ହେଲ୍ପ ନେଉଛନ୍ତି। ଏ ନେଚରଟା କ'ଣ ପାଇଁ ରହୁଛି? Because ଆମେ ପ୍ରାକ୍ଟିକାଲ ନଲେଜ ନେଇ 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 ୱିଥ୍ ରେସପେକ୍ଟ ଦେଇଛୁ। ଯେଉଁ ଲୋକଟି ଆମକୁ ଦେଖିଥିବ, ସେ ଡେଫିନେଟଲି ଆମକୁ କହିବ ଯେ ନାଇଁ, ୟାଙ୍କଠୁ ହେଲ୍ପ ନେଲେ ମୋର କିଛି ଅସୁବିଧା ହେବନି, କି ମୋତେ ହେଲ୍ପ ଦରକାର ହେଉଛି ନା, ମୁଁ ମାଗିଦେବି। ରାଇଟ୍।
Yes sir. ତ ସାର୍, ଆପଣଙ୍କୁ କ'ଣ ଲାଗେ କି ଏଇ ଜିନିଷରେ ଯଦି ଏମାନେ ମାନେ ନୂଆ ଜେନେରେସନ୍ ଏମିତି ଅଛି, ଦେନ୍ ତାଙ୍କର ଷ୍ଟ୍ରେନ୍ଥ ବି କ'ଣ ଅଛି, ଲାଇକ୍ ଏଇ ଜେନେରେସନ୍ କ'ଣ ଅଧିକ କରିପାରିବ, ଯୋଉଟାକି ଆପଣ ଭାବୁଛନ୍ତି କି କାଶ ମୋ ଟାଇମ୍ରେ ସେ ଜିନିଷଟା ହେଇଥାନ୍ତା?
ଏଇ ଜେନେରେସନ୍ ଆମଠୁ ବହୁତ କିଛି ଆଗରେ ଅଛି, ବହୁତ ଆଗରେ ଅଛି। ବଟ୍ ତାଙ୍କୁ ଗୋଟେ କ'ଣ କହିଲେ, ଶୋକେସ୍ କରିବା ପାଇଁ ନା ଟାଇମ୍ ସେମାନେ ନେଉନାହାନ୍ତି। ଯଦି ଟିକେ ଟାଇମ୍ ଦେଇକି କରନ୍ତେ ଜିନିଷ ଗୁଡ଼ାକୁ, ବହୁତ ଭଲ ହୁଅନ୍ତା। ଏବେ ୟାଙ୍କ ପାଖରେ ବି ଏମିତି ଟ୍ୟାଲେଣ୍ଟ ଅଛି ଯେଉଁଟାକି ଆମେ ଜାଣିନୁ ଜିନିଷ। ମୁଁ ଗୋଟେ ଜାଗାକୁ ଯାଇଥିଲି, ମୋର ମନେ ଅଛି, ଗୋଟେ ବାହାଘର କ୍ଲାଏଣ୍ଟ। ଆମେ ସେତେବେଳେ ମାନେ ସେ ଟାଇମ୍ରେ କିଛି କେମିତି ବର କେମିତି ଆସିବେ, ଗ୍ରୁମ୍ କେମିତି ଆସିବେ, ବ୍ରାଇଡ଼୍ କେମିତି ଆସିବେ, ଏ ଏଣ୍ଟ୍ରି ଫେଣ୍ଟ୍ରି ଗୁଡ଼ା ଏଠି ନଥିଲା। ଯେତେବେଳେ ଆମେ ଷ୍ଟାର୍ଟ ଦେଖିଲୁ, ସେତେବେଳେ ଆମ ମାଇଣ୍ଡରେ କିଛି ପଶିଲା ଗୋଟେ। ଏବେ ତ ସେମାନେ କହିଲେଣି ଯେ ଆମେ ଅଣ୍ଡର ୱାଟରରେ ମ୍ୟାରେଜ୍ କରିବୁ ବୋଲି, ଲାଇକ୍ ଆମେ ଯେଉଁଟା ଭାବିପାରୁନୁ। ତ ତାଙ୍କ ଥଟ୍ଟାକୁ ଯଦି ଆମେ ୟୁଟିଲାଇଜ୍ କରିବୁ ନା, ବହୁତ ଭଲ ହେବ। ଏଗୁଡ଼ା ଓନ୍ଲି because ଗୋଟେ କ୍ଲାସରୁମ୍ ଆଉ ଗୋଟେ ପ୍ରାକ୍ଟିକାଲ ନଲେଜ, ଏତିକି ଦରକାର ତାଙ୍କୁ।
ସାର୍, ଯେବେ ନୂଆ ଜେନେରେସନ୍ ଧୀରେ ଧୀରେ ଟେକ୍ ଓଭର କରୁଛି ଇଣ୍ଡଷ୍ଟ୍ରି, କ'ଣ ଏମିତିଆ ଗୋଟେ ବଡ଼ ଇନଫର୍ମେସନ୍ କି ୟା ଫିର୍ ଆପଣଙ୍କର ନିଜର ପର୍ସନାଲ ଗୋଟେ ବହୁତ ହି କ୍ଲୋଜ୍ ଆଇଡ଼ିଓଲୋଜି, ଯୋଉଟା ଆପଣ ପାସ୍ ଅନ୍ କରିବାକୁ ଚାହୁଁଛନ୍ତି ନୂଆ ଜେନେରେସନକୁ, କି ସେଇ ଜିନିଷଟା ସେମାନେ ଆଗକୁ ନେଇକି ଯାଆନ୍ତୁ ସାଙ୍ଗରେ, କି ଏଇଟା ଆପଣଙ୍କ ଜେନେରେସନ୍ ସହିତ ଏଣ୍ଡ ନ ହେଇଯାଉ, ନୂଆ ଜେନେରେସନ୍ ପାଖକୁ ବି ସେଇ ଜିନିଷଟା ଯାଉ?
ଦେଖନ୍ତୁ, କ୍ଲାଇଣ୍ଟ ଅଛନ୍ତି ତ ଆମେ ଅଛୁ ଇଣ୍ଡଷ୍ଟ୍ରିରେ। କ୍ଲାଇଣ୍ଟ ସହିତ ଲୟାଲ ହୁଅନ୍ତୁ, କ୍ଲାଇଣ୍ଟକୁ କେବେ ଠକନ୍ତୁନି। ମାନେ ସିଏ ଏମିତି କ୍ଲାଇଣ୍ଟ ଆମର ଅଛନ୍ତି ଇଣ୍ଡଷ୍ଟ୍ରିରେ, ଯିଏକି ଆମେ ଇଭେଣ୍ଟ କରୁଛୁ ବୋଲି ଆମକୁ ହିଁ ଖୋଜିବେ। ସେଇ ଜିନିଷଟା ଆଣିବାକୁ ଚେଷ୍ଟା କରନ୍ତୁ। କ୍ଲାଇଣ୍ଟକୁ ଆପଣ ଯଦି ଗୋଟେ ଥର ଠକିଲେ ନା, ସେ ବୁଝିପାରିବନି, ବଟ୍ ଯୋଉଠି କମ୍ପେୟାର କରିବ, ସେଠି ବୁଝିପାରିବ। ଆଉ ଆପଣ ଯଦି ପୁରା ଟ୍ରାନ୍ସପରେଣ୍ଟ ରଖିଦେଇଥିବେ ବି ଆହୁରି ଭଲ। ବହୁତ କ୍ଲାଇଣ୍ଟ ଅଛନ୍ତି ଯେ ଜାଣି ଦିଅନ୍ତି ଯେ ନାଇଁ, ଇଏ ପ୍ରଫିଟ୍ ମାର୍ଜିନ୍ ଏତିକି ରଖୁଛି ବୋଲି, ଠିକ୍ ଅଛି, ସେମାନେ ନିଜ ଆଡ଼ୁ କ୍ୟାରି କରିକି ଦିଅନ୍ତି ଯେ ହଁ, ପ୍ରଫିଟ୍ ଏତିକି ରଖ ବୋଲି, because ସେ ଜାଣିଛନ୍ତି ଯେ ଆମେ ଲେବର କ'ଣ କରିଛୁ ବୋଲି। ସେଇଟା ଗୋଟେ। ଆଉ ଗୋଟେ ହେଉଛି ସିନିୟର ମାନଙ୍କ ରେସପେକ୍ଟ କରନ୍ତୁ, କୋଲାବରେସନ୍ କରିକି ଆଗକୁ ଯାଆନ୍ତୁ। Because ଆମେ ଇଣ୍ଡଷ୍ଟ୍ରିରେ ଆସିଛୁ ନା, ଆମେ ସବୁ କିଛି କରିଦେଉନୁ। ଆମ ପାଖରେ ଡିଜିଟାଲ ପ୍ଲାଟଫର୍ମ ମେ ବି ନଥାଇପାରେ, ଆମ ପାଖରେ 3D କରିବା ପିଲା ଲୋକ ବି ନଥାଇପାରେ। ଆମେ ଟିମ୍ କୋଲାବରେସନ୍ କରିକି ରଖିବାକୁ ପଡ଼ିବ, because ଆମ ନିଜର ତ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ନାହିଁ, ତ ଆମେ କେମିତି କରୁଛୁ? ସେମିତି ଟିମ୍ ରଖିଛୁ। ତିନି ଚାରିଟା ଟିମ୍ ରଖିଛୁ। ଯଦି ଗୋଟେ ଟିମ୍ ହେଇଗଲା, ଆଉ ଗୋଟେ ଟିମ୍କୁ ଦିଅ, ଆଉ ଗୋଟେ ଟିମ୍ ହେଇଗଲା, ଆଉ ଗୋଟେ ଟିମ୍ ଦିଅ। ତ ସବୁ ଫିଲ୍ଡର କୋଲାବରେସନ୍ ଥାଏ, ଚାହେ ଫ୍ୟାବ୍ରିକେସନ୍ ହଉ, ଚାହେ ଲାଇଟ୍ ସାଉଣ୍ଡ ହଉ, ଚାହେ ମ୍ୟାନ୍ ପାୱାର ହଉ, ସବୁ ଜିନିଷର କୋଲାବରେସନ୍ ସମସ୍ତଙ୍କ ସହିତ ରହିବା ଦରକାର। ତ ଇଣ୍ଡଷ୍ଟ୍ରିଟା ଅଟୋମେଟିକାଲି ଉଠିବ ଆଉ ନିଜେ ବି ଉଠିବ।
ସାର୍, ଏଇ ଯୋଉ କୋଲାବରେଟିଭ ଫ୍ୟାକ୍ଟରଟା, ଲାଇକ୍ କି ଯୋଉ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଥାଆନ୍ତି ଇଭେଣ୍ଟସ୍ ଟାଇମ୍ରେ, ଯୋଉ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଥାଆନ୍ତି, ତାଙ୍କ ସହିତ ଆପଣ ଯେତେବେଳେ କାମ କରନ୍ତି, ଲାଇକ୍ କି ଏମିତି ତ ଥିବେ, ମଲ୍ଟିପଲ୍ ଷ୍ଟେକ୍ ହୋଲ୍ଡର୍ସ ଥିବେ ଇଏ ପାଇଁକି, ତ ସେ ଯୋଉ କୋଲାବରେଟିଭ ପାର୍ଟଟା, ଗୋଟେ ଇଭେଣ୍ଟ ବନେଇବା ପାଇଁକି ତ ମଲ୍ଟିପଲ୍ ଷ୍ଟେକ୍ ହୋଲ୍ଡର୍ସ ଲାଗନ୍ତି, ତ ସେ ଯୋଉ କୋଲାବରେଟିଭ ପାର୍ଟଟା ପାଇଁକି ସାର୍, ମାନେ ଆପଣଙ୍କୁ କ'ଣ ଲାଗୁଛି, ଯୋଉ ନୂଆ ଜେନେରେସନ୍ ଏବେ ଉଠୁଛି, ଲାଇକ୍ ହାଉ ମଚ୍ କ୍ୟାପେବଲ୍, ସେମାନେ କେତେ କ୍ୟାପେବଲ୍ ଏମିତି ଅଛନ୍ତି କି ଲାଇକ୍ ସେ ପର୍ଟିକୁଲାର କନଭରସେସନଟା କ୍ରିଏଟ୍ କରିକି ରଖିପାରିବେ କି ସବୁ ଷ୍ଟେକ୍ ହୋଲ୍ଡର ମଝିରେ କିଛି ଡିଷ୍ଟର୍ବାନ୍ସେସ୍ ନ ହଉ, କି ଯଦି ବି ତାଙ୍କ ଭିତରେ କିଛି ଅଛି, ଆପଣଙ୍କ କ'ଣ ଆଇଡ଼ିଆ ଅଛି କି ତାଙ୍କୁ କ'ଣ ଏକ୍ଜାକ୍ଟଲି କରିବା କଥା କି ଏଇ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ନ କ୍ରିଏଟ୍ ହଉ?
ନାଇଁ, କୋଲାବରେସନ୍ ଯଦି ଆପଣ ଷ୍ଟେକ୍ ହୋଲ୍ଡର କଥା କହିବେ, ସେମାନଙ୍କୁ ଭଲ ବିହେଭ୍ ଆଉ ତାଙ୍କୁ ଠିକ୍ ଟାଇମ୍ରେ ଇନଫର୍ମେସନ୍ ଆଉ ଠିକ୍ ଟାଇମ୍ରେ ପେମେଣ୍ଟ। That is collaboration ହେଇଯିବ। ବଟ୍ ସେଇ ଜାଗାରେ କିଛି ଇମୋସନାଲ୍ ଜିନିଷ ବି ଥାଏ। ଇମୋସନାଲ୍ ଜିନିଷ କ'ଣ, ଲାଇକ୍ ଆପଣ କ୍ଲାଇଣ୍ଟ ସହିତ ଆପଣ ଡିଲ୍ କରୁଛନ୍ତି, ବେଳେବେଳେ ଆପଣଙ୍କ ଭେଣ୍ଡର ବି ଡିଲ୍ କରିଦିଏ। ଭେଣ୍ଡରକୁ କେବେ କ୍ରସ୍ କରିବାକୁ ଦିଅନ୍ତୁନି, ଆପଣ ହିଁ ନିଜେ ସବୁ ଡିଲ୍ କରନ୍ତୁ। ଯେଉଁଠି ଆପଣ ଦେଖିବେ ଭେଣ୍ଡର କ୍ରସ୍ କରୁଛି, ତାହେଲେ ଆପଣ ବିଜନେସ୍ ଲୁଜ୍ କରୁଛନ୍ତି। ତ ଏଇ ଯେଉଁ କୋଲାବରେସନଟାକୁ ଆପଣ ଟିକେ ଦେଖି ଚାହିଁ କରିବେ, କେମିତି କୋଲାବରେସନ୍ କରିବେ, କିଏ ଇଣ୍ଡଷ୍ଟ୍ରି ପାଇଁ ଠିକ୍ ଅଛି, ସେଇଟାକୁ ଚୁଜ୍ କରି କରିବେ।
ସାର୍, ଆପଣଙ୍କ ଲାଇଫର ଗୋଟେ ଏମିତି ଆଇଡ଼ିଓଲୋଜି କୁହନ୍ତୁ ଯୋଉଟାକି ଆଜି ପର୍ଯ୍ୟନ୍ତ ଆପଣ କ୍ୟାରି କରିଛନ୍ତି କି ମୁଁ ଏଇ ଜିନିଷ ପାଇଁ କି I am Saroj Malia because of this ideology.
ମୁଁ ଅଲୱେଜ୍ ପ୍ରିଫର୍ କରେ ଟ୍ରାନ୍ସପାରେଣ୍ଟ ରଖିବା ପାଇଁ ଜିନିଷଟା। ମୁଁ କ୍ଲାଏଣ୍ଟକୁ ସତ କଥା ସବୁ ଜିନିଷ କହିଦିଏ। ଦ ପ୍ରଫିଟ୍ ମାର୍ଜିନ୍ ମୁଁ ଯେମିତି କହିଲି, କ୍ଲାଏଣ୍ଟକୁ କୁହେ ମୁଁ ଏତିକି ମାର୍ଜିନ୍ ରଖୁଛି ବୋଲି। ଆଣ୍ଡ କେଉଁ ଜାଗାରେ ବି ମୋତେ ବାଇ ଉଡ୍ ଟଚ୍ କେଉଁ ଜାଗାରେ ବି ମୋତେ ମନା କରିନାହାନ୍ତି। ଆଉ ଆପଣ ଯଦି ବି ଟ୍ରାନ୍ସପାରେଣ୍ଟ ରଖୁଛନ୍ତି, ମାନେ ସେଇଟା କ୍ଲାଏଣ୍ଟ ପାଇଁ ବି ଭଲ ଆଉ ନିଜ ପାଇଁ ବି ବହୁତ ଭଲ, କାହିଁକିନା କ୍ଲାଏଣ୍ଟ ଆଉ ସେଇଠୁ ଯିବନି କେଉଁଠି।
ସେ ଜାଣିଲା ନା, ମୋ ଯେଉଁ ଖର୍ଚ୍ଚଟା କରୁଛି, ମୁଁ ଆକ୍ଚୁଆଲ ଖର୍ଚ୍ଚଟା ମୁଁ ଦେଖିପାରିଲି। ଆଉ ଲୋକଟି କାମ କରୁଛି ମାନେ ତ ତାକୁ ପ୍ରଫିଟ୍ ହିଁ ଦରକାର।
Exactly sir.
Right. ଗୋଟେ ଆପଣ ସେଲିବ୍ରିଟି ମନେକର ଡକଉଛନ୍ତି ବାହାରୁ, ଯଦି କ୍ଲାଏଣ୍ଟ ବାହାର ଜାଗାରୁ ପତା ଲଗାଉଛି ଯେ ସମ୍ ଆମାଉଣ୍ଟ ନେଉଛି ବୋଲି, ଆମେ ତାଠୁ କମ୍ରେ ଦଉଛେ, ତାମାନେ 100% କ୍ଲାଏଣ୍ଟ ଭାବିବ ଯେ ନାଇଁ, ଇଏ ଜେନ୍ୟୁନ୍ ପିଲା। That's all.
Okay, that's fundamentally right. Sir, ଆଉ ଯୋଉ ରହିଲା ଆମର network, like all over India ତ ଗୋଟେ ଚ୍ୟାନେଲ୍ ତ ଅବଭିୟସଲି କ୍ରିଏଟେଡ୍ ହେଇକି ଅଛି ଇଭେଣ୍ଟ ମ୍ୟାନେଜର୍ସ ମାନଙ୍କ, ଇଭେଣ୍ଟ କମ୍ପାନିଜ୍ ମାନଙ୍କ ଭିତରେ। ସାର୍, ଏଇ ଯୋଉ ବାହାର ଇଏରୁ ଯୋଉ ସେଲିବ୍ରିଟିଜ୍ ମାନେ ଆସନ୍ତି, ଓଡ଼ିଶା ଆସନ୍ତି, ଲାଇକ୍ ହାଉ ୱେଲ୍ କନେକ୍ଟେଡ୍ ସବୁ ଜିନିଷ?
ସେଲିବ୍ରିଟି ପାର୍ଟ କହିଲେ ସେମାନେ ଏବେ ଆଜିକାଲି ତ ସମସ୍ତେ ମ୍ୟାନେଜର ରଖି ସାରିଲେଣି, ତ ଲୋକ ସମସ୍ତେ ମ୍ୟାନେଜରକୁ ଫୋନ୍ କରିଦେଉଛନ୍ତି, ଡାଇରେକ୍ଟ ତ କନେକ୍ସନ୍ କାହା ସହିତ ହେଉନି। ବଟ୍ ସେଠି ମୁଁ କହିବି, ଏ ଇଣ୍ଡଷ୍ଟ୍ରିରେ ନା, ଯଦି ସେଲିବ୍ରିଟି ଆପଣଙ୍କୁ ଗୋଟେ ରାଇଟ୍ ସୋର୍ସ ଦେଖିକି ଯାଆନ୍ତୁ, because ବେଳେବେଳେ କ'ଣ ହୁଏ, ଆପଣ ପଇସା ଦେଇଥିବେ ଗୋଟେ ସେଲିବ୍ରିଟି ପାଇଁ, ସେଲିବ୍ରିଟି ମେ ବି ପାଇନଥାଇପାରେ କି ସେଲିବ୍ରିଟି ଡିଲେ କଲା, ଆପଣଙ୍କୁ ପ୍ରୋବ୍ଲେମ୍ ହୁଏ। ଯଦି କଣ୍ଟ୍ରାକ୍ଟ ହିସାବରେ ଯିବେ, ତାଙ୍କ ସହିତ MOU sign କରିବେ, ତାଙ୍କ ସହିତ ପୁରା ଟିଲ୍ ଯିବା ପର୍ଯ୍ୟନ୍ତ ତାଙ୍କର କଣ୍ଟ୍ରାକ୍ଟ ରହିଥିବ ଆପଣଙ୍କ ପାଖରେ, ତ କୌଣସି ଜାଗାରେ ଆପଣ ହାର ମାନିବେ। ହଁ, ମେ ବି ଟିକେ ପଇସା ଏପଟ ସେପଟ ହେଇଯାଇପାରେ, କିଏ ଅଧିକା ନେଇପାରନ୍ତି, କେଉଁ ଥ୍ରୁରେ ଯାଇଥିଲେ କମ୍ ମିଳିବ। But always go for a contract କି ଶୋ ପର୍ଯ୍ୟନ୍ତ ଏତିକି ଆମର।
ରାଇଟ୍। ତ ସାର୍, ଏବେ ମୁଁ ବାସ୍ ଆପଣଙ୍କୁ ଏତିକି ଲାଷ୍ଟ ପଚାରିବାକୁ ଚାହିଁବି କି ଏବେ ଯୋଉ ଇଭେଣ୍ଟ ପ୍ରଫେସନାଲ୍ସ ମାନେ ଆସୁଛନ୍ତି ଏଇ ନିୟର ଆବାଉଟ୍, ଯେଉଁମାନେ ଏବେ ପଢ଼ୁଛନ୍ତି କି ଯେଉଁମାନେ ଆଗକୁ ପଢ଼ିବାକୁ ଯାଉଛନ୍ତି, ସାର୍, ତାଙ୍କ ପାଇଁ କି କ'ଣ ଏମିତିଆ ଜିନିଷ ଆପଣ କହିବାକୁ ଚାହିଁବେ କି ସେମାନେ ଲାଇକ୍ ଏଇ 5 to 10 years margin ଭିତରେ they can be a very good leader, ସେମାନେ ଏଇ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ଭଲ ଲିଡର ହେଇକି ଏମର୍ଜ କରିପାରିବେ?
ଯେତେ ପ୍ରାକ୍ଟିକାଲ ଗେନ୍ ଅର୍ନ କରିପାରିବେ କରନ୍ତୁ। ଯେଉଁଠି ବି ମିଳୁଛି ତୁମକୁ ସୁଯୋଗ, କାମ କରନ୍ତୁ। ରାତି ଦିନ ଏକ କରିଦିଅନ୍ତୁ, ଜାଣନ୍ତୁ ଜିନିଷଟା। ମୁଁ ରାତି ଦିନ ଏକ କରିବାର କାରଣ କହୁଛି ହେଉଛି, ଆମ ଇଣ୍ଡଷ୍ଟ୍ରି ଏମିତି ଗୋଟେ ଇଣ୍ଡଷ୍ଟ୍ରି ଯେ ଆମେ ସବୁବେଳେ ବ୍ୟାକ୍ ଷ୍ଟେଜ୍ ରହିଲେ, ଆମକୁ ଫ୍ରଣ୍ଟରେ କେହି ଦେଖନ୍ତିନି। ଗୋଟେ ଗ୍ରାଉଣ୍ଡରେ କିଛି ନଥିବ, ବଟ୍ ହଠାତ୍ ଦେଖିଲା ବେଳକୁ ସେ ଗ୍ରାଉଣ୍ଡରେ ସବୁ କିଛି ହେଇଯାଇଥିବ। କ୍ଲାଏଣ୍ଟ ଖାଲି ଆସିକି ଦେଖିବ, ଲୋକମାନେ ଆସିକି ଦେଖିବେ, ଖୁସି ହେଇଯିବେ। ସେ ତା ପୂର୍ବର ଯେଉଁ ଜିନିଷ ଗୁଡ଼ାକୁ, ସେଇ ଜିନିଷ ଗୁଡ଼ାକୁ ଯେତେ ପ୍ରାକ୍ଟିକାଲ ନଲେଜ ଲଗେଇ ପାରିବେ କରନ୍ତୁ। ମୋର ଏବେ ମୋର ଷ୍ଟେଜ୍ ଦରକାର, ଷ୍ଟେଜ୍ ପରେ କ'ଣ ଦରକାର, କାର୍ପେଟ୍ ପଡ଼ିବ, କାର୍ପେଟ୍ ପରେ ମୋତେ ଫ୍ଲାୱାର ଦରକାର, ଫ୍ଲାୱାର ପରେ LED ଲାଗିବ। ଏସବୁ ଜିନିଷ ଗୁଡ଼ାକୁ ନା ମାନେ ପୁରା କ୍ଲାରିଟି କରି ନିଅନ୍ତୁ କେମିତି ହେଉଛି କାମ ଗୁଡ଼ା। ତ ଇନ୍ ଫ୍ୟୁଚର୍ 5-10 ବର୍ଷ ତ ବହୁତ କହିଦେଲେ, 2-3 ବର୍ଷରେ ବି ପିଲା ବହୁତ ଷ୍ଟ୍ରଙ୍ଗ ହେଇଯିବେ। ମୁଁ କହୁନି ନିଜେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଖୋଲି ଦିଅନ୍ତୁ, ବଟ୍ ଜଣଙ୍କ ପାଖରେ ରହିଲା ପରେ, କିଛି ଶିଖିଲା ପରେ ନିଜେ ହିଁ ଆପଣ ବିଲିଭ୍ କରିପାରିବେ ନିଜ ଉପରେ, ତ କାମ ଷ୍ଟାର୍ଟ କରନ୍ତୁ।
Right sir. Sir, ମୋତେ କହିବାକୁ ବହୁତ ଖୁସି ଲାଗିବ କି ଲାଇକ୍ ପର୍ଟିକୁଲାରଲି ଜିଆଇଏମ୍ରେ ଆମେ ପ୍ରାକ୍ଟିକାଲ ନଲେଜ ଉପରେ ଅଧିକ ହିଁ ଫୋକସ୍ଡ ଅଛୁ, ଲାଇକ୍ କି ପିଲାଙ୍କୁ ଯାହା ଥିଓରି ସେମାନେ ପଢ଼ୁଛନ୍ତି, ତାଙ୍କୁ ମଲ୍ଟିପଲ୍ ପ୍ରାକ୍ଟିକାଲ ନଲେଜ ମିଳୁ। ସେଥିପାଇଁ ପ୍ରାୟର ଗ୍ରାଉଣ୍ଡସକୁ ଯାଆନ୍ତି, କାମ ଶିଖନ୍ତି, ସେଠି ତାଙ୍କୁ କାମ ଦିଆଯାଏ। ଆଣ୍ଡ ସାର୍, ଆପଣଙ୍କର କ'ଣ କହିବାର ଲାଇକ୍ ଜିଆଇଏମ୍ ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ?
ଜିଆଇଏମ୍ ଆକ୍ଚୁଆଲି ମୁଁ ଖୁସି ହେବି ଯେ ମାନେ ଭଲ ତାଙ୍କର ଅର୍ଗାନାଇଜେସନଟା, because ମୁଁ ପ୍ରାକ୍ଟିକାଲ ନିଜେ ଇଏ କରିଛି। ମୋର ଏବେ ଗୋଟେ ଇଭେଣ୍ଟ ଥିଲା ଚିଲିକାରେ, ସେଠୁ ମୁଁ କିଛି ପିଲାଙ୍କୁ ହାୟାର କରିଥିଲି। ଇନ୍ କେସ୍ ଆଉ ଦୁଇ ତିନିଟା ଇଭେଣ୍ଟରେ ବି ନେଇଛି। ଚିଲିକା ଏଇଥିପାଇଁ କହୁଛି କି ମୁଁ ନିଜେ ପ୍ରାକ୍ଟିକାଲି ଦେଖିଥିଲି, ପିଲାମାନେ ବହୁତ ଲେବୋରିୟସ୍, ବହୁତ ଭଲ କାମ ବି କରୁଛନ୍ତି। ମୋତେ ଲାଗିଲା ଯେ ତାଙ୍କୁ ଟିକେ ପରଫେକ୍ଟ ୱେରେ ଟ୍ରେନ୍ କରାଯାଇଛି। ଅଦରୱାଇଜ୍ ସେମାନେ ପାଠ ପଢ଼ିବା ଟାଇମ୍ରେ ଏମିତି କାମ କରିବା, ମୋତେ ଲାଗୁଛି ସେମାନେ ଅଲରେଡ଼ି ମାନେ ଲେବର କରିକି ଆସିଛନ୍ତି ଆଉ ଜାଣିଛନ୍ତି ଜିନିଷ ଗୁଡ଼ାକ। ତ ଏଇଟାକୁ କ୍ୟାରି ଅନ୍, ମୋତେ ଲାଗୁଛି ଜିଆଇଏମ୍ରେ କ୍ୟାରିୟର ବହୁତ ଭଲ actually. Hope for the best.
Thank you so much, sir. So this was for the today's episode, and I'm very grateful କି sir ଆଜି ଆମ ସହିତ ଯୋଡ଼ିଛନ୍ତି, and thank you so much, sir, ଆଜିର ଏପିସୋଡ ପାଇଁ କି।
Thank you.
And hopefully ଆପଣଙ୍କ ସହିତ ଆମେ ଆହୁରି ଫ୍ୟୁଚରରେ ଏପିସୋଡ୍ସ କରିବା and ଆମକୁ ଆହୁରି ଏକ୍ସପିରିଏନ୍ସ ମିଳିବ ଏଇ ଇଣ୍ଡଷ୍ଟ୍ରି ବିଷୟରେ।
Love to do actually. Thank you.
Thank you, sir.
Thank you.